ସମ୍ମିଳନୀର ସିଧା ପ୍ରସାରଣ ଆମେ ଦେଖାଉଛୁ।
ଆପଣମାନେ ଜାଣିଛନ୍ତି, ଆମର ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ସଂସ୍ଥା ଅଛି, ତାର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ 2022ରେ ସରିଯିବ। 10, 11 ଓ 12ରେ। 10ରେ ଜିଲ୍ଲା ପଞ୍ଚାୟତ ଲେଭେଲର, 11ରେ ପଞ୍ଚାୟତ ସମିତି ସ୍ତରର ଏବଂ 12ରେ ଜିଲ୍ଲା ପରିଷଦ ସ୍ତରର ସେମାନଙ୍କ କାର୍ଯ୍ୟକାଳ ସରିଯିବ। ତେଣୁ ସମ୍ବିଧାନ ଅନୁସାରେ ଏଇ ସଂସ୍ଥା ଗୁଡ଼ିକରେ ନିର୍ବାଚନ ଆଗରୁ ହେବାକୁ ପଡ଼ିବ ଏବଂ ରିକନଷ୍ଟିଟ୍ୟୁସନ ବି ତା ଆଗରୁ, ଏଇ ଡେଟ୍ ଗୁଡ଼ିକ ଆଗରୁ କରିଦେବାକୁ ପଡ଼ିବ। ସେଇ ପ୍ରକ୍ରିୟାରେ ରାଜ୍ୟ ନିର୍ବାଚନ କମିଶନର ଗୋଟେ ମୁଖ୍ୟ କାମ, ପ୍ରଧାନ କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତି କରିବା ଏବଂ ସେଇ ଦିଗରେ ଆମେ ଆଜି ଯେଉଁ ଡେଟ୍ ଗୁଡ଼ିକ ଅଛି ତାକୁ ଆଜି ଆମେ ଘୋଷଣା କରିବୁ। ଆମର କଟ୍ ଅଫ୍ ଡେଟ୍ ହେଉଛି 1/11/2021। ଅର୍ଥାତ୍ ଯେଉଁ ଭୋଟରମାନେ 1/11/2021 ସୁଦ୍ଧା 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆମର ଭୋଟର ତାଲିକାରେ ଇନକ୍ଲୁଡ୍ ହେବେ। ଆମେ ସେଣ୍ଟ୍ରାଲ ଇଲେକ୍ସନ କମିଶନର ଯେଉଁ ଭୋଟର ଲିଷ୍ଟ ଅଛି ତାକୁ ବେସ୍ କରିକି, ତାକୁ ଆଧାର କରିକି ଆମର ଭୋଟର ଲିଷ୍ଟ ପ୍ରିପେୟାର କରିବୁ। 1/1/2021ରେ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କର voter list assembly wise declare କରିଛନ୍ତି। ତାକୁ ଭିତ୍ତି କରି ଆମେ ତାକୁ ସ୍ପ୍ଲିଟ୍ ଅପ୍ କରିବୁ, ବିଭକ୍ତ କରିବୁ ୱାର୍ଡ ଅନୁସାରେ ଏବଂ ତାର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ପ୍ରାଥମିକ ଭୋଟର ତାଲିକା ଗ୍ରାମ ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଏଟାକୁ ଡିସପ୍ଲେ କରାଯିବ 16/11/2021ରୁ। 16/11/2021ରୁ 23/11/2021, ଗୋଟେ ସପ୍ତାହ ପାଇଁ ଏଟାକୁ ଡିସପ୍ଲେ କରାଯିବ। ଏଇ ଯେଉଁ ଡିସପ୍ଲେ ହେବ, ସେଇ ସମୟରେ ଦାବି ଓ ଆପତ୍ତି ଯାହାର ଅଛି, ସେମାନେ ସେଟାକୁ ଏଇ ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁ ଏକ୍ସଟେନସନ ଅଫିସର ଏହାର ଚାର୍ଜରେ ରହିବେ, ତାଙ୍କ ଆଗରେ ସେଟାକୁ ପ୍ରସ୍ତୁତ କରିବେ 23 ତାରିଖକୁ। ଏବଂ ଏଇ ଦାବି ଓ ଆପତ୍ତି ଯେଉଁ ଅଛି, ଆମର ଦୁଇଟି ଫର୍ମ ଅଛି, ଫର୍ମ 16 ଓ ଫର୍ମ 17। ସୋ ଯଦି ନୂଆ ଭୋଟର ଇନକ୍ଲୁଡ କରିବାକୁ ଚାହିଁବେ, ସେମାନେ ଫର୍ମ 16 ଅନୁସାରେ ଦେବେ ଏବଂ ଯଦି କିଛି ଆପତ୍ତି ଅଛି କାହାର, ସେମାନେ ଫର୍ମ 17 ଅନୁସାରେ ଏଇଥିରେ ସେମାନେ ଦେବେ ଏବଂ ସେ ଅନୁସାରେ ଦାବି ଓ ଆପତ୍ତି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ଦାଖଲ କରିବା ହେଉଛି ଟାଇମ୍ ହେଉଛି 23/11/2021 ପର୍ଯ୍ୟନ୍ତ। ତାପରେ ନେକ୍ସଟ ଫେଜ୍ ହେଉଛି ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ଦ୍ୱାରା ଦାବି ଓ ଆପତ୍ତି ଗୁଡ଼ିକ ତଦନ୍ତ ଓ ଫଇସଲା। ସେମାନେ ଶୁଣିବେ, ଯାହା ଅବଜେକ୍ସନ ଅଛି କିମ୍ବା ଯାହା କ୍ଲେମ୍ସ ଅଛି ତାକୁ ଶୁଣିବେ ଏବଂ ତାପରେ 24ରୁ 26 ମଧ୍ୟରେ ସେମାନେ ତାଙ୍କର ଯେଉଁ ଜଜମେଣ୍ଟ ଅଛି ତାକୁ ସେଇଠି ଦେବେ ବା ଯାହା ଅର୍ଡର ଯାହା କରିବେ ସେମାନେ, ଆକୁ ଇନକ୍ଲୁଡ କରାହବ କି ନ କରାହବ ସେ ଅନୁସାରେ ସେମାନେ ଅର୍ଡର କରିବେ। ଏବଂ ତାପରେ ଯେଉଁ ଚିଠା ଭୋଟର ତାଲିକା ଯେଉଁ ପ୍ରସ୍ତୁତ ହେବ, ତାକୁ 29thରୁ 30th November ମଧ୍ୟରେ ଯେଉଁମାନେ ସାଟିସ୍ଫାଇଡ ନୁହନ୍ତି ଏଇ ଯେଉଁ ଭୋଟର ତାଲିକା ଯେଉଁ ପ୍ରସ୍ତୁତ କରାଯିବ ତା ବିରୁଦ୍ଧରେ, ସେମାନେ ବିଡିଓ ପାଖରେ ବି ଅବଜେକ୍ସନ ଦେଇପାରନ୍ତି, ଯିଏ ହେଉଛନ୍ତି appellate authority. Block development authority ହେଉଛନ୍ତି ଏଇ ପ୍ରୋସେସର ଏପେଲେଟ୍ ଅଥରିଟି ଏବଂ ସେମାନେ 29 ଓ 30 ତାରିଖରେ ସେମାନେ ତାଙ୍କର ବିଡିଓଙ୍କ ପାଖରେ ଦରଖାସ୍ତ ଦେଇପାରିବେ।
1 12।
29, 30 ନା? ଆଚ୍ଛା, ହଁ। ତାପରେ ନେକ୍ସଟ ଫେଜ୍ ହେଉଛି ବିଡିଓ ଏଇଟାକୁ ହିୟରିଂ କରିବେ। ହିୟରିଂ କରିକି ତାଙ୍କର ଫଇସଲା ଦେବେ 1ରୁ 2 ମଧ୍ୟରେ। ମାନେ ଏଇ 2 ଦିନ ଭିତରେ ସେମାନେ ତାଙ୍କର BDO will decide upon the appeals which have been filed before him. Finally 4/12/2021ରେ ଏଇସବୁ ପ୍ରୋସେସ୍ ସରିଲା ପରେ ବିଡିଓ will ଏ ଯେଉଁ ଚୂଡ଼ାନ୍ତ ଭୋଟର ତାଲିକା ସେଟାକୁ ପବ୍ଲିଶ କରାଯିବ ଏବଂ କମିଶନ ପାଖରେ ଏଇଟା 6/12ରେ ସେମାନେ ପଠେଇବେ ଆଣ୍ଡ ଆମେ ଫାଇନାଲି ପ୍ରିଣ୍ଟ କରିକି ତାକୁ 14/12/2021ରେ ଆମେ ତାକୁ ପବ୍ଲିଶ କରିବୁ। ଏଇଟା ହେଉଛି କ୍ୟାଲେଣ୍ଡର। ଅର୍ଥାତ୍ 10ରୁ ଷ୍ଟାର୍ଟ ହେଉଛି।
ଏବଂ 14 10/11ରୁ ଷ୍ଟାର୍ଟ ହେଉଛି, 14/12 ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ। ଏଇଟା ଏଇ ପ୍ରୋସେସ୍ ସରିଲା ପରେ ଏବଂ ଏଇ ପ୍ରୋସେସଟା ଆମେ ଏସେନ୍ସିଆଲି ମୁଁ ଯାହା କହିଲି, ହଁ, ନୂଆ ଭୋଟରମାନଙ୍କୁ ଇନକ୍ଲୁଡ କରିବା ପାଇଁ କରୁଛୁ ଏବଂ ଆଉ ଯଦି ତାର ଗୋଟେ ମିଷ୍ଟେକ୍ ହେଇଯାଇଛି, ତାକୁ କରେକ୍ସନ କରିବୁ। ଅର୍ଥାତ୍ ଯେଉଁ ଆମେ ୱାର୍ଡ ୱାଇଜ କରୁଛୁ, ସ୍ପ୍ଲିଟ୍ ଅପ୍ କରୁଛୁ, ସେଥିରେ ଗୋଟେ ଲୋକର ନା ଆଉ ଗୋଟେ କୋଉ ୱାର୍ଡରେ ପଳେଇଥିବ ଯଦି, ତାହେଲେ ସିଏ ଅବଜେକ୍ଟ କରିବ ଯେ ନାଇଁ, ମୋର ହୋମ୍ ୱାର୍ଡରେ ରହିବା କଥା। ତ ସେଇ ଅନୁସାରେ ସେମାନେ ତାକୁ ଚେଞ୍ଜ କରିବେ। ଏଇ ପ୍ରକ୍ରିୟାଟା ଆମର 29 ଡିଷ୍ଟ୍ରିକ୍ଟସରେ ହେବ। ଏଇଟା ମୁଁ just wanted to mention that Balasore ଡିଷ୍ଟ୍ରିକ୍ଟକୁ ଏଥିରୁ ରଖାଯାଏ ନାହିଁ, କାହିଁକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ରିଜର୍ଭେସନ ଆଉ ଡିଲିମିଟେସନ ପ୍ରୋସେସଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କମ୍ପ୍ଲିଟ୍ କରିନାହାନ୍ତି। ତାର କାରଣ ହେଉଛି ଯେ ରେମୁଣା ରେ ଗୋଟେ ଏନ୍ଏସି ଏଷ୍ଟାବ୍ଲିଶ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ତାକୁ ନୋଟିଫାଇ କରିଛନ୍ତି ଏବଂ ଏହା ଫଳରେ କେତୋଟି ଗ୍ରାମ ଏବଂ ପଞ୍ଚାୟତ ତାକୁ ଏକ୍ସକ୍ଲୁଡ କରିବାକୁ ପଡ଼ିବ ଆମର ପଞ୍ଚାୟତ ଇଏରୁ ଏବଂ ତାକୁ ଇନକ୍ଲୁଡ କରାଯିବ ଅର୍ବାନ ଲୋକାଲ ବଡି ହିସାବରେ। ତେଣୁ ଏଇ ପ୍ରକ୍ରିୟାରେ ଯେଉଁ ପ୍ରୋସେସ୍ ଲାଗିବ, ସେଇଥିରେ ଯେଉଁ ରିଜର୍ଭେସନ ଆଣ୍ଡ ଡିଲିମିଟେସନ ପ୍ରୋସେସଟା ଆହୁରି it is under process in at the government level ଏବଂ ସେମାନେ ଆମକୁ ଯାହା ପ୍ରୋଗ୍ରାମ ଦେଇଛନ୍ତି, 15 ତାରିଖ ସୁଦ୍ଧା ଏଟାକୁ ସାରିବେ। ତେଣୁ 15 ତାରିଖ ପରେ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇ ପ୍ରୋସେସଟା ଆମେ ଟେକଅପ୍ କରିବୁ ଏବଂ ଆମେ ଆଶା କରୁଛୁ ଯେ ଅଲ୍ଟିମେଟଲି ସେମାନେ କ୍ୟାଚଅପ୍ କରିଯିବେ ଏବଂ ଅନ୍ୟ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲାରେ ବି ଆମେ ପଞ୍ଚାୟତ ନିର୍ବାଚନ ଟାଇମରେ କରିପାରିବୁ। ଏଇଟା ହେଉଛି ଆମର ପ୍ରୋଗ୍ରାମ।
ଡିସେମ୍ବର 14 ସୁଦ୍ଧା ସାର୍ କମ୍ପ୍ଲିଟ୍ ହେଇଯିବ ସବୁ ଅଲ୍ ପ୍ରୋସେସ୍, ଯୋଉ ଇଲେକ୍ଟ୍ରାଲ ପ୍ରୋସେସ୍?
ହଁ, ଇଲେକ୍ଟ୍ରୋରାଲ ରୋଲ ରିଭିଜନ ପ୍ରୋସେସଟା ଡିସେମ୍ବର 14 ସୁଦ୍ଧା କମ୍ପ୍ଲିଟ୍ ହେବ ଆଜ୍ ପର୍ this programme.
Sir, ଦେଖାଯାଉଛି ଯେ ଏଇ ଭୋଟର ତାଲିକା ସଂଶୋଧନ ସମୟରେ ବହୁତ ସମୟରେ ଗୋଟେ ତ୍ରୁଟି ନୋଟିସ୍ ହେଉଛି ଯେ ସହରାଞ୍ଚଳରେ ଯେଉଁ ଲୋକ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଆସିକି ରହୁଛନ୍ତି ଏଠି, ବାଣିଜ୍ୟ, ବ୍ୟବସାୟ, ସରକାରୀ ଚାକିରି କି ବେସରକାରୀ ଚାକିରି ହଉ, ସେମାନଙ୍କର ଗୋଟେ ଭୋଟର ତାଲିକାରେ ଏଠି ବି ନାଁ ରହୁଛି। ସେମାନେ ପୌର ନିର୍ବାଚନରେ ବି ପାର୍ଟିସିପେସନ କରୁଛନ୍ତି, ପୁଣି ଗ୍ରାମାଞ୍ଚଳ ଭୋଟ ହେଲା ବେଳେ ପଞ୍ଚାୟତକୁ ଯାଇକି ବି ଭୋଟ ଦେଉଛନ୍ତି। ସେଇଟା କେବେ ବି ସଂଶୋଧନ ହେଇପାରୁନାହିଁ। ସେଇ କ୍ଷେତ୍ରରେ କ'ଣ କରାଯିବ?
ନାଇଁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ କରୁଛନ୍ତି, ତାଙ୍କର ଯୋଉ ସେଟା ତ ଗୋଟେ କମ୍ପ୍ଲିଟ ଭୋଟର, ସେଟା ଅର୍ବାନ ରୁରାଲ ସବୁ ମିଶେଇକି ତାଙ୍କର। ଆମର ବେସିସଟା ହେଉଛି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଭୋଟର ତାଲିକା ଯୋଉ ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କର ଡିଡୁପ୍ଲିକେସନ କରିବାର ବି ବ୍ୟବସ୍ଥା ଅଛି। ଯଦି ଜଣେ ଗାଁରେ ଏବଂ ମାନେ ହୋମ ଟାଉନ ଆଣ୍ଡ ହୋମ ଭିଲେଜରେ ଯଦି ଦୁଇଟା ଜାଗାରେ ସେ ରେଜିଷ୍ଟର୍ଡ ଅଛି, ତାହେଲେ ତାକୁ କାଢ଼ିବା ପାଇଁ ସେମାନଙ୍କର ପ୍ରୋସେସ୍ ଅଛି। ଆଣ୍ଡ ଗୋଟେ ଲୋକକୁ ଦୁଇଟା ଯେମିତି ଏପିକ୍ ଆଇଡି ସେମାନେ ଇସ୍ୟୁ କରିବେନି, ଏଇ ସବୁକୁ ଟ୍ୟାକଲ କରିବା ପାଇଁ ସେମାନଙ୍କର ସଫ୍ଟୱେୟାର ଅଛି, ପ୍ରୋସେସେସ୍ ଅଛି ଏବଂ ରେଗୁଲାର ବେସିସରେ ସେମାନେ ଏଇଟାକୁ କରନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆଜ୍ ଫାର୍ ଆଜ୍ ପସିବଲ ଏଇଟା ସେମାନଙ୍କର ଭୋଟର ତାଲିକାଟା ତ୍ରୁଟି ଶୂନ୍ୟ ହୋଇଥିବ ଏବଂ ତାକୁ ଯୋଉ ବେସ୍ କରିକି ଆମେ କରୁଛୁ, ଆମର ବି କମ୍ ତ୍ରୁଟି ରହିବ। ମୁଁ ତ ଏସ୍ୟୋର କରିପାରିବିନି ଯେ 100% ଏରର ଫ୍ରି ରହିବ, କିନ୍ତୁ ଯେହେତୁ ଏଇଟା ଗୋଟେ ବେସ୍ ହେଉଛି ଗୋଟେ ଇସିଆଇର ଭୋଟର ଲିଷ୍ଟ ଉପରେ, ଯୋଉଟାକି ସେମାନଙ୍କର ସଫ୍ଟୱେୟାର ଏଟସେଟ୍ରା ବେସ୍ ଡେଭଲପ୍ ହେଇକି ସେମାନେ ଡିଡୁପ୍ଲିକେସନ କରୁଛନ୍ତି, ଆମେ ମାନେ till for a large extent we are assured କି ଏଥିରେ କମ୍ ଏମିତି ରହିବ। ଏବଂ ଆଉ ଜଷ୍ଟ ୱାନ୍ ମୋର୍ ଥିଙ୍ଗ, ଆମର ଯୋଉ ଏଥର one more unique aspect of this is ଆମେ ଏପିକ୍ ଆଇଡିଟାକୁ ବି ଇନକ୍ଲୁଡ କରୁଛୁ ଆମର ଭୋଟର ଯୋଉ ଏଇ ଯୋଉ ଲିଷ୍ଟରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏପିକ୍ ଆଇଡିଟାକୁ ବି ଇନକ୍ଲୁଡ କରୁଛୁ।
ଅନଲାଇନରେ କିଛି ତାର ହେଇପାରିବ?
ଅନଲାଇନ୍ ପାଇଁ we have not kept any provision in this election.
ନମ୍ବରଟା ଖାଲି ଇନକ୍ଲୁଡ।
ହଁ, ଏପିକ୍ ନମ୍ବରଟା ରହିବ ପ୍ରତି ଭୋଟର ଏଗନେଷ୍ଟ।
Number, EPIC number।
ଏଟା ଫାର୍ଷ୍ଟ ଟାଇମ୍ ହେଉଛି, ଆଗରୁ ପଞ୍ଚାୟତ ଇଲେକ୍ସନରେ ନଥିଲା ଏଇଟା। ଏଥର ଫାର୍ଷ୍ଟ ଟାଇମ୍ ଏତେ ଭୋଟର ନାଁ ଏଗନେଷ୍ଟ ତାର ଏପିକ୍ ନମ୍ବରଟା ରହିବ।
ସାର୍, ସର୍ବଦଳୀୟ ବୈଠକରେ ଯୋଉ ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ, ଭୋଟ ଗ୍ରହଣ ଅବଧି କଥା ଉଠାଇଥିଲା, ତା ଉପରେ କିଛି ନିଷ୍ପତ୍ତି ହେଇଛି?
ଆଜି କେବଳ ଭୋଟର ଲିଷ୍ଟ ଉପରେ ଆମର ପ୍ରେସ୍ କନଫରେନ୍ସଟା ହେଇଛି। ସେଇଟା ଉପରେ ଆଟ୍ ଆନ୍ ଆପ୍ରୋପ୍ରିଏଟ୍ ଟାଇମ୍ ଆମେ ଆନାଉନ୍ସ କରିବୁ। Thank you.
Thank you.
Thank you.
ତ।
ଆପଣମାନେ ସିଧାସଳଖ ଦେଖୁଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଏବଂ ଯେମିତି ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆଗକୁ ଅଛି, ସେ ନେଇ କ'ଣ କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ନିର୍ବାଚନ କମିଶନ ତରଫରୁ, ସେ ନେଇ ସମ୍ୟକ ସୂଚନା ଦେଉଥିଲେ ରାଜ୍ୟ ନିର୍ବାଚନ କମିଶନର। ପରବର୍ତ୍ତୀ ଖବରକୁ ଆସିବା। ଆୟୁର୍ବେଦିକ ଔଷଧୀୟ।